ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସର୍ବପ୍ରଥମ ଆପଣ ସମସ୍ତଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହିଁବି। ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କ ଯୋଗୁଁ ଆଜି ଓଡ଼ିଶା ରାଜ୍ୟରେ ରହୁଥିବା 4.5 କୋଟି ଓଡ଼ିଶାବାସୀଙ୍କ ସାଙ୍ଗରେ କଥା ହେବାର ସୁଯୋଗ ପାଇଛି। ବହୁତ ମହତ୍ୱପୂର୍ଣ୍ଣ କଥା। ମୋର ମନେ ପଡ଼ୁଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ 10 ଅକ୍ଟୋବର କରିଥିଲି। ତାପରେ 16 ଫେବୃଆରୀ 2021 ଗୋଟିଏ ସାମ୍ବାଦିକ ସମ୍ମିଳନୀ ବହୁତ ମହତ୍ୱପୂର୍ଣ୍ଣ ବିଷୟକୁ ନେଇକି ହେଇଥିଲା। ଆଉ ଆଜି 5 ଜୁନ 2021 ଆମେ ବହୁତ ମହତ୍ୱପୂର୍ଣ୍ଣ ବିଷୟକୁ ନେଇକି ସାମ୍ବାଦିକ ସମ୍ମିଳନୀ କରୁଛୁ। ବନ୍ଧୁଗଣ, ସମସ୍ତେ ଜାଣିଛନ୍ତି ଯେ 3 ଜୁନ ନୀତି ଆୟୋଗ ତରଫରୁ ସ୍ଥାୟୀ ବିକାଶ ଲକ୍ଷ୍ୟର ରିପୋର୍ଟ, ଯାହାକୁ ଇଂରେଜୀରେ ଆମେ କହୁଛୁ Sustainable Development Goal Index, release କରାଯାଇଛି, ଦେଶ ସାମ୍ନାରେ ଉପସ୍ଥାପିତ କରାଯାଇଛି। ଅତ୍ୟନ୍ତ ଦୁଃଖର କଥା, ଆମେ ସମସ୍ତେ ମର୍ମାହତ, 4.5 କୋଟି ଓଡ଼ିଶାବାସୀ ମର୍ମାହତ ଯେ ଏଇ ଯେ SDG index ବାହାରିଲା, ଏ ଯେ ରିପୋର୍ଟ ବାହାରିଲା, ଯୋଉଟା 2018 ଠାରୁ ଏ ପର୍ଯ୍ୟନ୍ତ ପ୍ରତିବର୍ଷ ବାହାରୁଛି, ଏଟା ତୃତୀୟ ରିପୋର୍ଟ। ୟା ଅନୁସାରେ 28ଟା ରାଜ୍ୟର ତାଲିକାରେ ତଳରୁ 5ଟା ସ୍ଥାନ ପାଇଥିବା ରାଜ୍ୟ ଭିତରେ ଓଡ଼ିଶା ରାଜ୍ୟ ଅଛି। ଯେତେବେଳେ ମୁଁ ତଳରୁ 5ଟା ସ୍ଥାନ ଭିତରେ ଓଡ଼ିଶା ରାଜ୍ୟ କହୁଛି, ଭାରି ଦୁଃଖ ଲାଗୁଛି। ଆମେ ସମସ୍ତେ ମର୍ମାହତ। ଆଉ ମନେ ରଖିବେ, ଏଇ ଯେ ନିଷ୍କର୍ଷକୁ ନୀତି ଆୟୋଗ ଆସିଛି, ଏଟା ଏକଲା ଆସିନାହିଁ। ଏଟା ୟୁନାଇଟେଡ୍ ନେସନ୍ସ, ସଂଯୁକ୍ତ ରାଷ୍ଟ୍ର ସଂଘର ସାଙ୍ଗରେ ହାତ ମିଳେଇକି କରିଛି। ଏଟା ମିଳିତ ଉଦ୍ୟମ, ନୀତି ଆୟୋଗ ଆଉ UN branch in India ୟାର ମିଳିତ ଉଦ୍ୟମ। ସର୍ବେକ୍ଷଣ ହୁଏ, ଅଧ୍ୟୟନ ହୁଏ, ସବୁ ପକ୍ଷ ଦେଖାଯାଏ, ତାପରେ ଏ ରିପୋର୍ଟଟା ବାହାର କରାଯାଏ। ବନ୍ଧୁଗଣ, 5ଟା SDG goals, ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ 17ଟା ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ରହିଛି ଆଉ 169 ଟାର୍ଗେଟ ରହିଛି। ସେଇଥିରେ ସବୁ ରାଜ୍ୟର ପ୍ରଦର୍ଶନ ରଖାଯାଏ, ସବୁ ରାଜ୍ୟର ପ୍ରଦର୍ଶନ ମାପକୁ ମାପନ୍ତି, ମେଜର କରାଯାଏ, କୋଉ ରାଜ୍ୟ କୋଉ ସ୍ଥାନରେ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଦେଶରେ 28ଟା ରାଜ୍ୟ ଓ 8ଟା କେନ୍ଦ୍ର ଶାସିତ ପ୍ରଦେଶ। କୋଉ ରାଜ୍ୟ କୋଉ କ୍ଷେତ୍ରରେ କୋଉ ରାଙ୍କରେ ଅଛି, କୋଉ ସ୍ଥାନରେ ଅଛି, ଏଟା ନିରୂପିତ କରାଯାଏ। ବନ୍ଧୁଗଣ, ଯେତେବେଳେ ଆମେ 17ଟା SDGs ଆଉ 169 ଟାର୍ଗେଟ୍ସ ବିଷୟରେ କଥା ହେବା, ଯେମିତି ମୁଁ କହିଲି, ମୁଁ ପୁନରାବୃତ୍ତି କରିବି ଯେ ତଳରୁ 5ଟା ରାଜ୍ୟ, 5ଟା ସ୍ଥାନ ପାଉଥିବା ରାଜ୍ୟ ଭିତରେ ଓଡ଼ିଶା ରାଜ୍ୟ ଗୋଟିଏ ରାଜ୍ୟ। ବର୍ତ୍ତମାନ 5ଟା ପ୍ରମୁଖ, ଯାହାକୁ ଇଂରେଜୀରେ କୁହନ୍ତି କି ଇଣ୍ଡିକେଟର୍ସ, ମାନଦଣ୍ଡକୁ ନେଇକି ଆପଣମାନେ ସମସ୍ତଙ୍କ ସାମ୍ନାରେ ମୁଁ କିଛିଟା ତଥ୍ୟ ରଖିବାକୁ ଚାହୁଁଛି। ବନ୍ଧୁଗଣ, ତଥ୍ୟ ସହିତ କଥା ହେବି, ତର୍କ ସହିତ କଥା ହେବି। ଏ ରିପୋର୍ଟ ଭାରତୀୟ ଜନତା ପାର୍ଟି ବାହାର କରିନାହିଁ, ଏଟା ମନେ ରଖିବେ। ଏ ରିପୋର୍ଟ ନୀତି ଆୟୋଗ ଆଉ UN agency in India ବାହାର କରିଛି। ପ୍ରଥମ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ହେଉଛି ଦାରିଦ୍ର୍ୟ ଦୂରୀକରଣ, ଜିରୋ ପଭର୍ଟି। ଦ୍ୱିତୀୟ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ସେଟା ହେଉଛି ଜିରୋ ହଙ୍ଗର, କ୍ଷୁଧା ମୁକ୍ତ। ପୁଣି ମୁଁ ଚତୁର୍ଥ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ବିଷୟରେ କଥା ହେବି, ଉନ୍ନତ ମାନର ଶିକ୍ଷା, quality education. SDG 5, sustainable development goal 5, ସେଇଟା ହେଉଛି ଲିଙ୍ଗ ଭିତ୍ତିକ ସମାନତା, ଜେଣ୍ଡର ଇକ୍ୱାଲିଟି ଯାହାକୁ କୁହାଯାଏ। ଆଉ ୟା ସାଙ୍ଗରେ ସମ୍ବନ୍ଧିତ ଅଛି ମହିଳା ସଶକ୍ତିକରଣ, ୱିମେନ୍ ଏମ୍ପାୱରମେଣ୍ଟ। ଆଉ ପଞ୍ଚମ, ଯୋଉଟା କି SDG ଲିଷ୍ଟରେ ଅଷ୍ଟମ ଜାଗାରେ ଅଛି, SDG 8, sustainable development goal 8, ଆର୍ଥିକ ବିକାଶ, ରୋଜଗାର ପାଇଁ ବାତାବରଣ, decent work and economic growth। ये ପାଞ୍ଚଟା ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ, ସ୍ଥାୟୀ ବିକାଶ ଲକ୍ଷ୍ୟ ସୂଚକାଙ୍କକୁ ନେଇକି ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥିତ ହେଇଛି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଧ୍ୟାନ ଦେଇକି ଶୁଣିବା। ମୁଁ ଆପଣ ସମସ୍ତଙ୍କ ସାମ୍ନାରେ କେବଳ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ହିସାବରେ ବସିନାହିଁ, ମୁଁ ଓଡ଼ିଶା ରାଜ୍ୟର ଜଣେ ନାଗରିକ ହିସାବରେ ବସିଛି। ମୁଁ ମର୍ମାହତ, ମୁଁ ଦୁଃଖିତ। ବନ୍ଧୁଗଣ, ଆପଣମାନେ ପଚାରି ପାରନ୍ତି ଯେ ଆଜ୍ଞା, ଇଏ ପାଞ୍ଚଟା କାହିଁ ନେଲେ, ଏ ପାଞ୍ଚଟା ଗୋଲ ଉପରେ ହିଁ ଆପଣ କାହିଁ କହୁଛନ୍ତି? ବନ୍ଧୁଗଣ, ମୁଁ କହିବାକୁ ଚାହେଁ, ଓଡ଼ିଶାବାସୀ ସରଳ, ସିଧା, ସାଧାରଣ, ଆମକୁ ଭଲ ଜୀବନ ଦରକାର। ଆମେ ସେ ସବୁ ବିଷୟକୁ ନେଇକି କଥା ହେବା ଯୋଉଟା ଆମର ସାମାଜିକ, ଆମର ଆର୍ଥିକ ଜୀବନକୁ ପ୍ରଭାବିତ କରେ। ଆଜ୍ଞା, ଆମେ ବଡ଼ ବଡ଼ କଥା କହିପାରିବା ନାହିଁ। ଆମେ ବହୁତ ସାଧାରଣ, ସରଳ, ସହଜ ଲୋକ। ଯୋଉ ସବୁ ଆମ ଜୀବନକୁ ପ୍ରଭାବିତ କରୁଛି, ଯୋଉ ସବୁ ଆମର ଆର୍ଥିକ ବିକାଶକୁ ପ୍ରଭାବିତ କରୁଛି, ଯୋଉ ସବୁ ଆମର ସାମାଜିକ ଜୀବନକୁ ପ୍ରଭାବିତ କରୁଛି, ସେଇ ସବୁ କଥା, ସେ ସବୁ ବିଷୟକୁ ନେଇକି ଆମେ ଆଲୋଚନା କରିବା। We are figuring in the bottom five states. ଏଟା ଟିକେ ଆପଣ ସମସ୍ତେ ମନେ ରଖିବେ, ମୁଁ ବାରମ୍ବାର କହିବି। The state of Odisha figures in the list of bottom five states as per the SDG report of 2020-21 of Niti Aayog and United Nations. This is a shame for all of us. Very unfortunate. ବନ୍ଧୁଗଣ, SDG 1, ଦାରିଦ୍ର୍ୟ ଦୂରୀକରଣ, ଜିରୋ ପଭର୍ଟି। ତିନିଟା କଥା ଏଥିରେ କହିବି, ଛୋଟ ଛୋଟ କଥା ତିନିଟା କହିବି। ଏଇ ଯଦି ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ଆପଣ ନେବେ, ଏଇଥିରେ ଆମେ 28ଟା ରାଜ୍ୟ ତାଲିକାରେ ତଳରୁ ତୃତୀୟ ସ୍ଥାନରେ ଅଛୁ। ବନ୍ଧୁଗଣ, ଆମର ଦାରିଦ୍ର୍ୟକୁ ନେଇକି ଆମେ ତଳରୁ ତୃତୀୟ ସ୍ଥାନରେ ଅଛୁ, ଆପଣ ଚିନ୍ତା କରନ୍ତୁ। ମୁଁ ଦ୍ୱିତୀୟ କଥା ୟାକୁ ୟା ସମ୍ବନ୍ଧିତ କହିବି। ଆପଣମାନେ ସମସ୍ତେ ଜାଣିଛନ୍ତି, 4.5 କୋଟି ଓଡ଼ିଶାବାସୀ, ଏଇ ଲୋକ ସଂଖ୍ୟାର 33% ଜାତୀୟ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। National below poverty line 33%। 2019ର ରିପୋର୍ଟ ଦେଖନ୍ତୁ, ଏ ରିପୋର୍ଟ ଦେଖନ୍ତୁ, କିଛି ଫରକ ନାହିଁ। ଆମେ ଯୋଉଠି ଥିଲୁ ସେଠି ଅଛୁ। କାହିଁକି? ତୃତୀୟ କଥା ମୁଁ କହିବି, ତା ପୂର୍ବରୁ ମୁଁ ଗୋଟିଏ ଛୋଟ କଥା କହିଦିଏ। ଯେତେବେଳେ ଏଇ 33% କଥା କହିଲି, ବହୁତ ଦୁଃଖ ଲାଗୁଛି କହିଲା ବେଳକୁ, 33% ଲୋକ, ମୁଁ ପୁନରାବୃତ୍ତି କରିବି, ଜାତୀୟ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ବନ୍ଧୁଗଣ, ମୁଁ ଓଡ଼ିଶାବାସୀ, ଅଳ୍ପ ପାଠ ପଢ଼ିଛି, ଅଳ୍ପ ଅଭିଜ୍ଞତା ଅଛି ପ୍ରଶାସନର। ଏତେ ସାହସ ନାହିଁ ଯେ ମୁଁ ନିଜର ରାଜ୍ୟର ତୁଳନା ଦକ୍ଷିଣ ଭାରତର ରାଜ୍ୟ ସହିତ କରିବି କିମ୍ବା ପଶ୍ଚିମ ଭାରତର ରାଜ୍ୟ ସହିତ କରିବି। ଏତେ ମୋର ଆତ୍ମବିଶ୍ୱାସ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ମୁଁ ପୂର୍ବ ଭାରତର ରାଜ୍ୟ ସହିତ ନିଜର ରାଜ୍ୟର ତୁଳନା କରିବି ସାମାଜିକ କ୍ଷେତ୍ରରେ ଆଉ ଆର୍ଥିକ କ୍ଷେତ୍ରରେ।
ଆଶ୍ଚର୍ଯ୍ୟଚକିତ ହେବେ, ଆନ୍ଧ୍ରପ୍ରଦେଶ 9.2% ଲୋକ ଜାତୀୟ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। 9.2% of the people of Andhra Pradesh are below the national poverty line. We are 33% below the national poverty line. Why? This is the question. ତାପରେ ୟା ସମ୍ବନ୍ଧିତ ଆଉ ଗୋଟେ କଥା କହିବି ବନ୍ଧୁଗଣ, ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ, ମୁଁ ଗର୍ବିତ। ଗାଁ ଗାଁ ବୁଲୁଛି, ଜଟନୀ ବହୁତ ପାଖ, ବେଗୁନିଆ ବୋଲଗଡ଼ ବହୁତ ପାଖ, ବାଲିଅନ୍ତା ବାଲିପାଟଣା ବହୁତ ପାଖ, ଖୋର୍ଦ୍ଧା ବହୁତ ପାଖ। ଗାଁ ଗାଁରେ ବୁଲିଲା ବେଳକୁ ଦେଖୁଛି ବହୁତ ଲୋକ କଚ୍ଚା ଘରରେ ରହନ୍ତି, ଛାତ ନାହିଁ। ଭୁବନେଶ୍ୱରର ମୁଁ ସାଂସଦ, ଆପଣ ଚିନ୍ତା କରନ୍ତୁ ବଲାଙ୍ଗୀର, ମାଲକାନଗିରି, ବନେଇ, କୁଚିଣ୍ଡା କ'ଣ ହଉଥିବ। ବନ୍ଧୁଗଣ, ଏଇ ଯେ SDG report ବାହାରିଛି, ୟା ଅନୁସାରେ ଆମ ରାଜ୍ୟରେ ପାଖାପାଖି କୋଟିଏ ପରିବାର, ମାନେ କୋଟିଏ ଘର କହିଲେ ଠିକ ହବ, କୋଟିଏ ଘର 14.2% ଘର, 14.2% କଚ୍ଚା ଘର, ଛାତ ନାହିଁ। ପୁଣି ମୁଁ ନିଜର ତୁଳନା ଆନ୍ଧ୍ରପ୍ରଦେଶ ଆଉ ପଶ୍ଚିମବଙ୍ଗାଲ ସହିତ କରିବି, ଏତେ ମୋର ସାହସ ନାହିଁ ମୁଁ ପଶ୍ଚିମ ଭାରତର ରାଜ୍ୟ ସହିତ କିମ୍ବା ଦକ୍ଷିଣ ଭାରତର ରାଜ୍ୟ ସହିତ ଓଡ଼ିଶା ରାଜ୍ୟର ତୁଳନା କରିପାରିବି। ୱେଷ୍ଟ ବେଙ୍ଗଲରେ କ'ଣ ଅବସ୍ଥା ଅଛି? ୱେଷ୍ଟ ବେଙ୍ଗଲରେ କେବଳ 6% ପରିବାର, 6% ଘର କଚ୍ଚା ଘରରେ ରହନ୍ତି। ଆନ୍ଧ୍ରପ୍ରଦେଶରେ 3.2% କଚ୍ଚା ଘରେ ରହନ୍ତି। 3.2% of the houses in the state of Andhra Pradesh are kacha. 6% of the houses in West Bengal kacha. But we are 14.2%, one of the highest in the country. ବହୁତ ବଡ଼ ସଂଖ୍ୟା ଏଟା। ଆପଣ ସମସ୍ତଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ବିଜୁ ଜନତା ଦଳର ସରକାର ପାଖରେ ଗୋଟିଏ ପ୍ରଶ୍ନ। ସୁପର ସାଇକ୍ଲୋନ ସମୟରେ ଯେତେବେଳେ ଲକ୍ଷେ ଲକ୍ଷ ଘର ଆସିଥିଲା, ଆଦରଣୀୟ ପ୍ରଧାନମନ୍ତ୍ରୀ ମଇ 2014 ଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲକ୍ଷ ଲକ୍ଷ ଘର ଦଉଛନ୍ତି। ଏବେ 8,17,000 ଦେଲେ, କୁଆଡ଼େ ଯାଉଛି ଘର? ଦିଶୁନି କାହିଁ? ବିକାଶ ଦିଶିବା କଥା। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ କହିବି, ବିକାଶ ଦିଶିବା କଥା। ଆମର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଅର୍ବାନ ୱାର୍ଡରେ, ସହରାଞ୍ଚଳ ଆଉ ଗ୍ରାମାଞ୍ଚଳରେ ବିକାଶ ଦିଶିବା କଥା। ବିକାଶ ଦିଶୁନି କାହିଁ? ଆଖିର ଦୋଷ କି ଆମର? ଏଇଟା ହେଉଛି ଆମର ପ୍ରଶ୍ନ। ବନ୍ଧୁଗଣ, ମୁଁ ଦ୍ୱିତୀୟ ବିନ୍ଦୁକୁ ଯିବି, SDG 2, କ୍ଷୁଧାମୁକ୍ତ। ବନ୍ଧୁଗଣ, ଏମିତିଆ ସ୍ଥିତି ହଉ ଯେ ସମସ୍ତଙ୍କ ପାଖରେ ଖାଇବା ପାଇଁ ରହୁ। କୁପୋଷିତ ଲୋକ ସଂଖ୍ୟା କିମ୍ବା ଲୋକ ଆମେ ଚାହିଁବା ନାହିଁ, ଆମେ ସମସ୍ତେ ସୁସ୍ଥ ରହିବା। ହେଲ୍ଥ is wealth, ପ୍ରଧାନମନ୍ତ୍ରୀଜୀ ଗତକାଲି କହିଛନ୍ତି। ଆପଣମାନେ ଦେଖିବେ ଯେ ଏଇ SDGରେ, ଏଇ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲରେ ଯଦି ରାଙ୍କିଙ୍ଗ ଦେଖିବେ, 28 ରାଜ୍ୟ ତାଲିକାରେ ତଳରୁ ଆମେ 6 ନମ୍ବରରେ ଅଛୁ। ମହିଳା ଶିଶୁ, ମହିଳା ଓ ଶିଶୁ ଆମମାନଙ୍କର ହୃଦୟ, ଆମମାନଙ୍କର ଆତ୍ମା, ଆମମାନଙ୍କର ମେରୁଦଣ୍ଡ ଯଦି ମୁଁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। Women and children of the state of Odisha, ଆପଣ ବିଶ୍ୱାସ କରିବେ ନାହିଁ, 50% ଲୋକ ସଂଖ୍ୟା ଆମର ମହିଳା। ମହିଳା ଯଦି କୁପୋଷିତ ରହିବେ, ମହିଳାଙ୍କର ସ୍ୱାସ୍ଥ୍ୟ ଯଦି ଖରାପ ରହିବ, ଦାୟୀ କିଏ? ଏଇ ଯେ ରିପୋର୍ଟ ବାହାରିଛି, ପାଖାପାଖି 48% ଆମର ଭଉଣୀମାନେ ଏନିମିକ ଅଛନ୍ତି, ଅନିମିଆଗ୍ରସ୍ତ ଅଛନ୍ତି। କାହିଁକି? କେନ୍ଦ୍ର ସରକାର କୋଟି କୋଟି ଟଙ୍କା ମହିଳା ଓ ଶିଶୁ ବିକାଶ ବିଭାଗକୁ ଦଉଛନ୍ତି, କଣ ଯାଉଛି, କୋଉଠି ହଉଛି? କାର୍ଯ୍ୟାନ୍ୱୟନ ଭୁଲ କି? ତା ଛଡ଼ା ଯଦି ଶିଶୁମାନଙ୍କର କଥା ପଚାରିବେ, ଏଟା ଗୋଟେ ଅପରାଧ ଅଛି ମୁଁ କହିବି ରାଜ୍ୟ ସରକାରଙ୍କ ତରଫରୁ, ଯେଉଁମାନେ 5 ବର୍ଷରୁ କମ୍ ବୟସର ଶିଶୁମାନେ ଅଛନ୍ତି, ଅଣ୍ଡର 5, 29% ତାଙ୍କ ଭିତରୁ ଷ୍ଟଣ୍ଟେଡ୍ ଆଣ୍ଡ ଅଣ୍ଡରୱେଟ୍, କୁପୋଷିତ। ବନ୍ଧୁଗଣ, ସେଇଥିପାଇଁ ଆମେ ତଳରୁ 6 ନମ୍ବରରେ ଅଛୁ। ବନ୍ଧୁଗଣ, ତୃତୀୟ ବିନ୍ଦୁକୁ ଆସିବି, SDG 4, Sustainable Development Goal 4, quality education। ଯଦି ଶିକ୍ଷାର ମାନ ବଢ଼ିବ ନାହିଁ, ଉନ୍ନତ ପ୍ରକାରର ଶିକ୍ଷା ହେବ ନାହିଁ, ଆମର ବିକାଶ ସମ୍ଭବ ନୁହେଁ, ଯେ ଯୋଉଟା କୁହନ୍ତୁ। ବନ୍ଧୁଗଣ, କ'ଣ ଦରକାର? ଦରକାର ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ସ୍ତରରେ ଆମର ଯେତେ ପିଲା ଅଛନ୍ତି, ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ସମସ୍ତେ ସ୍କୁଲକୁ ଯାଆନ୍ତୁ। 1 to 8 elementary, ତାପରେ 9, 10th, 11, 12 secondary and higher secondary। ଆମ ପିଲାମାନେ ପୁରା ପାସ୍ କରନ୍ତୁ। ଯଦି ପାସ୍ କରିନେବେ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇଟା ଶିକ୍ଷିତ ସମାଜ ହେବାକୁ ଯାଉଛି, ଆମ ଭବିଷ୍ୟତ ସେମାନେ। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା, ମୁଁ ଗୋଟେ ରିପୋର୍ଟ ପଢ଼ିଲି, ଯେତେବେଳେ ଦେଖିଲି ଯେ ଏଇ ସ୍ଥିତିରେ ବି ଆମେ ବହୁତ ତଳେ ଅଛୁ, ଏନରୋଲମେଣ୍ଟରେ ଆମେ ବହୁତ ତଳେ ଅଛୁ। ମୁଁ ଗୋଟେ ରିପୋର୍ଟ ବହୁତ ପାଠ ପଢ଼ିକି ଆସିଛି, ଆପଣଙ୍କ ପାଖକୁ ତଥ୍ୟ ଓ ତର୍କ ସହିତ ଆସିଛି। 2015-16 ଠାରୁ ଏଇ ପର୍ଯ୍ୟନ୍ତ ପାଖାପାଖି 8 ଲକ୍ଷ ଆମର ପିଲାମାନେ, ଝିଅ ପୁଅ, ଗଭର୍ଣ୍ଣମେଣ୍ଟ ସ୍କୁଲ ଛାଡ଼ିଦେଲେ। ତା ଭିତରୁ 5 ଲକ୍ଷ ବେସରକାରୀ ସ୍କୁଲକୁ ଗଲେ। ମୁଁ ଜାଣିବାକୁ ଚାହୁଁଥିଲି, ଗଲେ କୁଆଡ଼େ ଏମାନେ? 5 ଲକ୍ଷ ବେସରକାରୀ ସ୍କୁଲକୁ ଗଲେ, ତାମାନେ ହେଲା ପ୍ରାଇଭେଟ ସ୍କୁଲକୁ ଯାଇଥିବେ। ଆଉ ଯେ 3 ଲକ୍ଷ, ଅବଶିଷ୍ଟ 3 ଲକ୍ଷ ପାଠ ପଢ଼ା ଛାଡ଼ିଦେଲେ। ରାଜ୍ୟ ସରକାରଙ୍କ ତରଫରୁ କ'ଣ କରାଗଲା, କ'ଣ କରାଯାଉଛି? ଇ ଏନରୋଲମେଣ୍ଟ କଥା ଉଠିଛି, ରିଟେନସନ କଥା ଉଠିଛି। ପିଲା ଖାଲି ଏନରୋଲ କରିଦେଲେ ହବନି, 100% ମୁଁ ରଖିଦେଲି ସ୍କୁଲରେ, ନାଁ ଲେଖେଇଦେଲି, ଦାଖଲା ହେଇଗଲା। No, do they continue their studies till they are out? Drop out ହଉଛନ୍ତି କି? ଏଇ ସବୁ ଦିଗରେ ଯେତେବେଳେ SDG 4 ଦେଖିବେ, ଆମ ରାଜ୍ୟର ଅବସ୍ଥା ଶୋଚନୀୟ।
5 ଲକ୍ଷ ପ୍ରାଇଭେଟ ସ୍କୁଲ ଗଲେ, ବାକି 3 ଲକ୍ଷ?
ବାକି 3 ଲକ୍ଷ ପାଠ ପଢ଼ା ଛାଡ଼ିଦେଲେ ବନ୍ଧୁ। ତାପରେ ଆଉ ଗୋଟେ କାରଣ ମୁଁ ଜାଣିବାକୁ ଚାହୁଁଥିଲି ଯେ ଆଜ୍ଞା ହେଲା କାହିଁକି? ତାପରେ SDG report ପଢ଼ିଲି। ବନ୍ଧୁଗଣ, ଯେତେବେଳେ ଗୋଟେ ଛୁଆଟା ଯାଉଛି ସ୍କୁଲ, ଝିଅ ହଉ କି ପୁଅ ହଉ, ସ୍ପେଶାଲି ଝିଅ, ତାକୁ ଗୋଟେ ଭଲ ଟଏଲେଟ୍ ଦରକାର ହେଉଛି ନା? ପୁଅମାନଙ୍କୁ ବି ଆମକୁ ଡ୍ରିଙ୍କିଂ ୱାଟର ଯୋଗାଇ ଦେବାର ଅଛି, ଲାଇଟ୍ ଯୋଗାଇ ଦେବାର ଅଛି। ଏ ଦୁଇଟା ଜିନିଷ। ମୁଁ ବେଶୀ କଥା କହୁନାହିଁ, ମୁଁ ଟଏଲେଟ୍ କଥା ବି କହୁନାହିଁ, ମୁଁ ଡ୍ରିଙ୍କିଂ ୱାଟର ଆଉ ଇଲେକ୍ଟ୍ରିସିଟି କଥା କହୁଛି, ଅବସଂରଚନା ପ୍ରତ୍ୟେକ ସ୍କୁଲରେ। ମୁଁ ଜାଣିବାକୁ ଚାହୁଁଥିଲି ଆମ ରାଜ୍ୟର ଅବସ୍ଥା କ'ଣ, କାହିଁକି ଆମେ ଏତେ ତଳେ ଅଛୁ SDG 4ରେ ଅନ୍ୟ ରାଜ୍ୟ ଅପେକ୍ଷା? ଆଶ୍ଚର୍ଯ୍ୟଚକିତ। ବନ୍ଧୁଗଣ, ଯେତେବେଳେ ଦେଶର କଥା ମୋତେ ପଚାରିବେ, 85% ସ୍କୁଲରେ ପାଣି ବ୍ୟବସ୍ଥା ଅଛି, ବିଜୁଳି ବ୍ୟବସ୍ଥା ଅଛି, କିନ୍ତୁ ଆମ ରାଜ୍ୟରେ ଏଇ ଯେ ପ୍ରତିଶତ ହେଉଛି 68%। କାହିଁକି? କାହିଁକି? କୁଆଡ଼େ ଗଲା ଟଙ୍କା? ଏସବୁ କାର୍ଯ୍ୟାନ୍ୱୟନ, ଏସବୁ ଶାସନିକ ପଦ୍ଧତିର ଭୁଲ, ଇମ୍ପ୍ଲିମେଣ୍ଟେସନ ପ୍ରୋବ୍ଲେମ, କାର୍ଯ୍ୟାନ୍ୱୟନ ଆଉ ପ୍ରବନ୍ଧନ, ଏଟା ରାଜ୍ୟ ସରକାରଙ୍କର କାମ। କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦଉଛନ୍ତି, ରାଜ୍ୟ ସରକାର ବି ତାଙ୍କର ଅଂଶ ଦଉଛନ୍ତି, ମନା କରୁନାହିଁ। ଯୋଉଠି ଠିକ ସେଟା ଠିକ, ଯୋଉଟା ଭୁଲ ସେଟା ଭୁଲ। Centre and state centrally sponsored schemes ଯଦି କାମ କରୁଛନ୍ତି, କାହିଁକି ଡ୍ରିଙ୍କିଂ ୱାଟର ହବ ନାହିଁ, ପେୟଜଳ ହବ ନାହିଁ, କାହିଁକି ବିଜୁଳି ହବ ନାହିଁ? ଯଦି ଅନ୍ୟ ରାଜ୍ୟରେ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗାଲରେ ହେଇପାରୁଛି, ଆମ ରାଜ୍ୟର ଭୁଲ କ'ଣ? କୋଉଠି ଭୁଲ ରହିଯାଉଛି? କାର୍ଯ୍ୟାନ୍ୱୟନ ଭୁଲ, ତଦାରଖର ଭୁଲ, କୋଉଠି ଭୁଲ ରହିଯାଉଛି? The governance model is wrong, ଶାସନ ପଦ୍ଧତି ଭୁଲ, କୋଉଠି ଭୁଲ ରହିଯାଇଛି? ଏଇଟା ହେଉଛି ପ୍ରଶ୍ନ। ବନ୍ଧୁଗଣ, SDG 5କୁ ଆସୁଛି, ବହୁତ ସମୟ ନେବି ନାହିଁ। SDG 5 ବହୁତ ମହତ୍ୱପୂର୍ଣ୍ଣ। ମୁଁ ଆଗରୁ ବି କହିଲି, ଏବେ ବି କହିବି। ଆମର ମହିଳାମାନେ, ଜେଣ୍ଡର ଇକ୍ୱାଲିଟି, 4.5 କୋଟି ଭିତରୁ ଅଧା ଲୋକ ସଂଖ୍ୟା ହେଉଛନ୍ତି ଆମର ଭଉଣୀମାନେ। ବନ୍ଧୁଗଣ, ବିଶ୍ୱାସ କରିବେନି, ଆପଣଙ୍କୁ NCRB ବିଷୟରେ ବି ମୁଁ କହିଥିଲି, ଯୋଉଟା last National Crime Record Bureau report ଆସିଥିଲା, ସେ ବିଷୟରେ ବି ମୁଁ ଆପଣଙ୍କୁ କହିଥିଲି। ବନ୍ଧୁଗଣ, ମୁଁ ନିଜ ଆଡ଼ୁ କହୁନାହିଁ, ଯୋଉଟା ବାହାରିଛି ସେଇଟା ରଖୁଛି, ମୋ ତରଫରୁ କିଛି କହିବାର ନାହିଁ। ଯୋଉଟା ଦିଶୁଛି ସେଟା କହୁଛି। ବିକାଶ ଦିଶିବା କଥା, ଆଉ ଯଦି ବିକାଶ ଦିଶୁନାହିଁ, ଏଟା ବି ଆମେ କହିବୁ। ବନ୍ଧୁଗଣ, ପ୍ରତ୍ୟେକ ଲକ୍ଷେ ଲୋକ ସଂଖ୍ୟାରେ 103.5 ମହିଳାଙ୍କ ଉପରେ ଅପରାଧର ଘଟଣା ଲୋକଲୋଚନକୁ ଆସିଛି। ଏଇଟା ସର୍ବାଧିକ ଦେଶରେ। For every 1 lakh population, 103.5 women face crimes against them. Violence against women. ଆମେ ବଡ଼ ବଡ଼ କଥା କହୁଛୁ ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି। ୟାକୁ ମୁଁ ଯୋଡ଼ି ଦଉଛି ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ରିପୋର୍ଟ ଯେ ଏବେ ଆସିଥିଲା, ହସ୍ତଗତ ହେଇଥିଲା, child pornography, we are the worst in the country. Child pornography. ବନ୍ଧୁଗଣ, ଠିକ ଅଛି, ହେଲା, ଅପରାଧ ହଉଛି ମହିଳାମାନଙ୍କ ପ୍ରତି, ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷା ବିଜୁ ଜନତା ଦଳର ସରକାର କରିପାରୁନାହାନ୍ତି, ମାନିଲି। କିନ୍ତୁ କଥା ହଉଛି, ଗୋଟେ ଜିନିଷ ଜାଣିବାକୁ ଚାହୁଁଥିଲି ଆପଣମାନେ ସମସ୍ତେ, ଓଡ଼ିଶାବାସୀଙ୍କର ଅଧିକାର ଆଉ 50% ମୋର ଭଉଣୀମାନଙ୍କର ଅଧିକାର ଜାଣିବା ଯେ ଯେଉଁମାନେ ଏସବୁ ଘଟଣା କରୁଛନ୍ତି, ଯେଉଁମାନେ ଅପରାଧୀ, କେତେ ଜଣଙ୍କୁ ଦଣ୍ଡ ମିଳୁଛି? ଆପଣ ବିଶ୍ୱାସ କରିବେ ନାହିଁ, କେବଳ 8.3% culprits are behind bars. ଅପରାଧୀମାନଙ୍କୁ ଦଣ୍ଡ ମିଳୁଛି 8.3%। ବାକି କୁଆଡ଼େ ଗଲେ? Where is the procedure? Where is police? Why is this inaction? ଏସବୁ ହେଉଛି କଥା। ଆଦରଣୀୟ ଆମର ମହିଳାମାନଙ୍କର ସୁରକ୍ଷା ଆଉ ମର୍ଯ୍ୟାଦା ରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା ହେବା କଥା। ମୁଁ ଜଣେ ମହିଳା, ଯଦି ମୋତେ ପଚାରିବେ, ମୋତେ ସୁରକ୍ଷା ଆଉ ମର୍ଯ୍ୟାଦା ରକ୍ଷା ଦରକାର। ଏଇଟା ମୋର ଅଧିକାର ଅଛି, ଏଇଟା କୌଣସି ଦୟା ନାହିଁ, ଏଇଟା ମୋର ଅଧିକାର ଅଛି। ଏଇଟା ଆମକୁ ଦରକାର, ସବୁ ମହିଳାଙ୍କୁ ଦରକାର, ଯୋଉଟାକି ଆମେ ପାଉନାହୁଁ। ତାପରେ ମୁଁ ଦେଖିବାକୁ ଚାହୁଁଥିଲି ଯେ ଯେତେ ଅପରାଧ ହଉଛି ତାର ସଂଖ୍ୟା କେତେ। ବନ୍ଧୁଗଣ, 2015ରେ ଯୋଉ ମହିଳାମାନଙ୍କ ଉପରେ ଅପରାଧ ହେଲା, ତାଙ୍କ ପ୍ରତି ଯେ ଅପରାଧ ହେଲା, ଯୋଉ ଘଟଣା ହେଲା, 2015ରେ 17,200 ସଂଖ୍ୟା, 2016ରେ 17,837, 2017ରେ 20,098, 2018ରେ 20,272, 2019ରେ 23,183। ମୁଁ କାହିଁ କହିଲି ଏଇଟା ବଢ଼ି ଚାଲିଛି, ଏଇଟା ବଢ଼ି ଚାଲିଛି, ପ୍ରତିଦିନ ଏ ଘଟଣା ହେଉଛି ଆଉ ପ୍ରତିବର୍ଷ ଏଇଟା ବଢ଼ୁଛି। ଆମେ କ'ଣ କହିବା? ମହିଳା ସଶକ୍ତିକରଣ ପାଇଁ ମିଶନ ଶକ୍ତି 8 ମାର୍ଚ୍ଚ 2001 ଆରମ୍ଭ କରାଯାଇଥିଲା। 20-22 ବର୍ଷ ହେଇଗଲା, କ'ଣ ହେଲା କି? ଆର୍ଥିକ ସଶକ୍ତିକରଣ ସହିତ ଆମର ମର୍ଯ୍ୟାଦା ରକ୍ଷା ଓ ଆମର ସୁରକ୍ଷା ଦରକାର। ଏଇଟା ଆମର ଅଧିକାର। କୌଣସି ସରକାର ଆମ ଉପରେ ଦୟା ଦେଖେଇବେ ନାହିଁ। ମୁଁ ଜଣେ ମହିଳା ଅଛି, ଏଥିପାଇଁ କହୁଛି। ମୁଁ ଦୁଃଖିତ, ମୁଁ ମର୍ମାହତ, ଏଥିପାଇଁ କହୁଛି। Which government can defend art, decent work and economic growth? ବନ୍ଧୁଗଣ, ଆମେ କ'ଣ ଚାହୁଁଛୁ? ଆମେ ବାଣିଜ୍ୟ ଚାହୁଁଛୁ, ଆମେ ବ୍ୟାପାର ଚାହୁଁଛୁ, କାମ ହଉ। ବନ୍ଧୁଗଣ, ଏଇ ଯେ SDG 8 ଅଛି, ଆମେ 28ଟା ରାଜ୍ୟ ତାଲିକାରେ ତଳରୁ ଦ୍ୱିତୀୟ ନମ୍ବରରେ ଅଛୁ। ଆଉ ବନ୍ଧୁଗଣ, ଇଜ୍ ଅଫ୍ ଡୁଇଂ ବିଜନେସରେ ବଡ଼ ବଡ଼ କଥା ହେଲା, ମେକ୍ ଇନ୍ ଓଡ଼ିଶା ହେଲା, ଦୁଇଥର ହେଲା, 2016ରେ ହେଲା, 2018ରେ ହେଲା। ଆମକୁ ବଡ଼ ବଡ଼ କଥା କୁହାଯାଇଥିଲା, MOU sign ହେଉଛି। ଆମେ ବି ଦେଖିଲୁ, ବହୁତ ଲାଇଟ୍ ହେଲା। All that glitters is not gold. ବହୁତ ଲାଇଟ୍ ହେଲା, ହ୍ୟାଣ୍ଡ ସେକିଂ ହେଲା, କିନ୍ତୁ ଇଜ୍ ଅଫ୍ ଡୁଇଂ ବିଜନେସରେ ଆମେ ଶୂନ୍ୟ ଅଛୁ, ଜିରୋ, ଜିରୋ। ଆଉ ଗୋଟେ ରିପୋର୍ଟ ବାହାର କରାହେଇଥିଲା କିଛି ଦିନ ତଳେ 2021 ପାଇଁ ନୀତି ଆୟୋଗ ତରଫରୁ, ଇନୋଭେସନ ରାଙ୍କିଙ୍ଗ। ଇନୋଭେସନ ରାଙ୍କିଙ୍ଗ ମାନେ ନୂତନ ଚିନ୍ତାଧାରା, କୋଉ ରାଜ୍ୟର ନୂତନ ଚିନ୍ତାଧାରା। ଆପଣ ବିଶ୍ୱାସ କରିବେନି, କର୍ଣ୍ଣାଟକ ପ୍ରଥମ ଅଛି। ମୁଁ କର୍ଣ୍ଣାଟକ ସହିତ ଆଜ୍ଞା ତୁଳନା କରେ ମୋର ଆତ୍ମବିଶ୍ୱାସ ନାହିଁ, ମୋର ସାହସ ବି ନାହିଁ। କିନ୍ତୁ ଆମେ ସୁଧରିବା କଥା, ଉପରକୁ ଯିବା କଥା। ଆପଣ ବିଶ୍ୱାସ କରିବେ ନାହିଁ, ଆମେ ଖସିଗଲୁ। ଆମେ 12ରେ ଥିଲୁ, ଆମେ 14କୁ ପଳେଇ ଆସିଲୁ। ତା ମାନେ ହେଲା ease of doing business and innovation ରାଙ୍କିଙ୍ଗରେ ଆମେ ବହୁତ ତଳେ ଅଛୁ। ନୂତନ ଚିନ୍ତାଧାରା, ଇନୋଭେସନ, ଯୋଉଟା ପ୍ରଧାନମନ୍ତ୍ରୀ ୟା ଉପରେ ବହୁତ ଗୁରୁତ୍ୱ ଦିଅନ୍ତି, ଓଡ଼ିଶା ରାଜ୍ୟରେ କାହିଁକି ହେଇପାରୁନାହିଁ? ଆମେ ରାଙ୍କିଙ୍ଗରେ କାହିଁ ତଳକୁ ଯାଉଛୁ? ଏଇଟା ହେଉଛି କଥା। ବନ୍ଧୁଗଣ, ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ମଇ 2014 ଆସିଲେ, ତାଙ୍କର ଗୋଟିଏ ଜିନିଷ ଉପରେ ବହୁତ ଗୁରୁତ୍ୱ ଦେଲେ। ମୁଁ ସେତେବେଳେ ମହାତ୍ମା ଗାନ୍ଧୀ ନ୍ୟାସନାଲ ରୁରାଲ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମର ଜଏଣ୍ଟ ସେକ୍ରେଟାରୀ ଥିଲି। 5 ବର୍ଷ ସେଠି ରହିଛି ଗ୍ରାମୀଣ ବିକାଶ ମନ୍ତ୍ରାଳୟରେ। ଫାଇନାନ୍ସିଆଲ ଇନକ୍ଲୁଜନ, ସମସ୍ତଙ୍କର ବ୍ୟାଙ୍କ ହଉ, ବ୍ୟାଙ୍କ ଆକାଉଣ୍ଟ ହଉ। ବନ୍ଧୁଗଣ, ମୁଁ ତୁଳନା କରୁଥିଲି ଯେ ଆମ ରାଜ୍ୟରେ ଯେତେ ବି ଆକାଉଣ୍ଟ ଅଛି, ଯେତେ ବି ଫାଇନାନ୍ସିଆଲ ଇନକ୍ଲୁଜନ ପାଇଁ ପଦକ୍ଷେପ ଅଛି, ଅନ୍ୟ ରାଜ୍ୟ ସାଙ୍ଗରେ କେମିତି ଅଛି। ଆପଣ ବିଶ୍ୱାସ କରିବେନି, ପ୍ରତ୍ୟେକ ଲକ୍ଷ ପପୁଲେସନ ପାଇଁ, ପ୍ରତ୍ୟେକ ଲକ୍ଷ ଲୋକ ସଂଖ୍ୟା ପାଇଁ କେବଳ 12ଟା ବ୍ୟାଙ୍କ ବ୍ରାଞ୍ଚ ଅଛି ଆଉ 15ଟା ATM ଅଛି। କାହିଁକି? ଅନ୍ୟ ପାଖ ରାଜ୍ୟ, ମୁଁ ପଶ୍ଚିମ ଦକ୍ଷିଣ କହୁନାହିଁ, ଅନ୍ୟ ପାଖ ରାଜ୍ୟରେ ଏ ସଂଖ୍ୟା ବହୁତ ଅଛି, ବହୁତ ଅଛି। ଆପଣ ଚାହିଁଲେ ମୁଁ ତଥ୍ୟ ଦେଇପାରିବି। ଆମେ ଅଛୁ 12 bank branches per 1 lakh population in the state of Odisha and only 15 ATMs per 1 lakh population in the state of Odisha. ବନ୍ଧୁଗଣ, କିଛିଟା ପ୍ରଶ୍ନ ଅଛି। ଏଇ ଯେ 5ଟା SDG ମୁଁ କହିଲି, ଏଟା ମୁଁ ବାରମ୍ବାର କହିବି, ମୁଁ ପୁନରାବୃତ୍ତି କରିବି ଯେ ଏଇ ସବୁ କି ପାରାମିଟର୍ସ, ସାମାଜିକ ଆଉ ଆର୍ଥିକ ଜୀବନ ଆମର ସୁନ୍ଦର ହେବା କଥା। ବର୍ତ୍ତମାନ ମୋର ଚାରିଟା ମାତ୍ର ପ୍ରଶ୍ନ ଅଛି, ମାତ୍ର ଚାରିଟା ପ୍ରଶ୍ନ ଅଛି ବିଜୁ ଜନତା ଦଳର ସରକାରଙ୍କୁ। ଏଇ ସରକାର ଯେ 21 ବର୍ଷ ହେଲାନି ଶାସନ କରୁଛନ୍ତି, ମୁଁ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ତରଫରୁ ପ୍ରଶ୍ନ ପଚାରୁଛି। ମାତ୍ର ଚାରିଟା ପ୍ରଶ୍ନ, ମାତ୍ର ଚାରିଟା, ମନେ ରଖିବେ। ପ୍ରଥମ, 21 ବର୍ଷ ଶାସନ ପରେ ଦାରିଦ୍ର୍ୟ ସୀମାରେଖା ତଳେ 33% ଲୋକ ସଂଖ୍ୟା ଓଡ଼ିଶା ରାଜ୍ୟର କାହିଁକି ରହିବ, ଯେତେବେଳେ ଆନ୍ଧ୍ରପ୍ରଦେଶର ପରିସ୍ଥିତି ବହୁତ ଭଲ ଅଛି, ଅନ୍ୟ ପାଖ ରାଜ୍ୟର ସ୍ଥିତି ବହୁତ ଭଲ ଅଛି? ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, 28ଟା ରାଜ୍ୟର ତାଲିକାରେ ତଳରୁ 5ଟା ସ୍ଥାନରେ ରହୁଥିବା ରାଜ୍ୟ ଭିତରେ ଓଡ଼ିଶା ରାଜ୍ୟ ସ୍ଥାନ କାହିଁକି ପାଇବ? 4.5 କୋଟି ଓଡ଼ିଶାବାସୀଙ୍କର ଆତ୍ମସମ୍ମାନ ଉପରେ ଏଟା କୁଠାରାଘାତ ନୁହେଁ କି? ଏଟା ମୋର ଦ୍ୱିତୀୟ ପ୍ରଶ୍ନ। 21 ବର୍ଷ ହେଲା ଗୋଟିଏ ରାଜନୈତିକ ଦଳ ଶାସନ କରି ଆସିଛି। କୋଉ ପ୍ରକାରର ଶାସନ, କୋଉ ପ୍ରକାରର ଶାସନିକ ପଦ୍ଧତି, କୋଉ ପ୍ରକାରର ଗଭର୍ଣ୍ଣାନ୍ସ ମଡେଲ? ତୃତୀୟ ମୋର ପ୍ରଶ୍ନ, ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିଦିଏ। ଭୁବନେଶ୍ୱର କଟକର ବିକାଶ ମାନଚିତ୍ର ସମଗ୍ର ଓଡ଼ିଶା ରାଜ୍ୟର ଆଉ ଓଡ଼ିଶାବାସୀଙ୍କର ବିକାଶ ମାନଚିତ୍ର ନୁହେଁ। ଏଇଟା ଆମେ ସମସ୍ତେ ଜାଣିବା କଥା। All that glitters is not gold. ମୁଁ ବାରମ୍ବାର ଏ କଥା କହିବି, ଯୋଉଟା ଚିକ୍ ଚିକ୍ କରୁଛି ସବୁବେଳେ ସେଟା ସୁନା ନୁହେଁ। ଆମକୁ ମାଲକାନଗିରି ବିଷୟରେ ଚିନ୍ତା କରିବାର ଅଛି। ମାଲକାନଗିରିର ଲୋକ ଦାରିଦ୍ର୍ୟ ସୀମାରେଖା ତଳେ କାହିଁକି ରହିବେ? ବନେଇର ଲୋକ କାହିଁ ରହିବେ? ଆପଣ ଚିନ୍ତା କରନ୍ତୁ। କିଶୋର ନଗରର ଲୋକ କାହିଁ ରହିବେ? କେଉଁଝରର ସବୁ ବ୍ଲକର ଲୋକ କାହିଁକି ତଳେ ରହିବେ? ସବୁ କ୍ଷେତ୍ରକୁ, ସବୁ ବ୍ଲକକୁ ମିଶାଇକି ଭୌଗୋଳିକ ଓଡ଼ିଶା, ପୁରା ଭୌଗୋଳିକ ଆମର 30ଟା ଜିଲ୍ଲା ସବୁ ମିଶେଇକି ଆମର ଓଡ଼ିଶା, କେବଳ ଭୁବନେଶ୍ୱର କଟକ ନୁହେଁ ଓଡ଼ିଶା। ଆଉ ମୁଁ ଗୋଟିଏ ଜିନିଷ କହିଦିଏ, ତୃତୀୟ ପ୍ରଶ୍ନ ମୋର, ସହରାଞ୍ଚଳର କିଛିଟା ଭାଗରେ ବିକାଶ କାର୍ଯ୍ୟ କରିକି କୁହାହଉଛି ଓଡ଼ିଶା ରାଜ୍ୟରେ ବିକାଶ ଚାଲିଛି, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସହରାଞ୍ଚଳର କିଛିଟା ଭାଗ୍ୟରେ କରାହଉଛି। ମନା କରୁନାହିଁ, ହଉଛି, ମାନିଲି। ମୁଁ ଯେମିତି କହିଲି, ବିଜୁ ଜନତା ଦଳ ଯାହାଙ୍କର ସରକାର, ସେ ସମଗ୍ର ଓଡ଼ିଶା ପାଇଁ ଆଉ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଦାୟୀ। କେବଳ ସହରାଞ୍ଚଳର କିଛିଟା ଭାଗରେ ରହୁଥିବା କିମ୍ବା ବାସ କରୁଥିବା ଲୋକଙ୍କ ପାଇଁ କାମ ହଉ, ଆମେ ଚାହୁଁଛୁ ଅନ୍ୟମାନଙ୍କ ପାଇଁ ବି କାମ ହଉ। ବନ୍ଧୁଗଣ, ତୃତୀୟ ପ୍ରଶ୍ନ ମୁଁ କଲି, ସହରାଞ୍ଚଳର କିଛିଟା ଅଂଶରେ ବିକାଶ ହେଉଥିବା ସମଗ୍ର ଓଡ଼ିଶା ଆଉ ସମଗ୍ର ଓଡ଼ିଶାବାସୀଙ୍କର ବିକାଶ କି? ଏଇଟା ମୋର ତୃତୀୟ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ମୁଁ ମହିଳା ସଶକ୍ତିକରଣକୁ ନେଇକି। ବନ୍ଧୁଗଣ, ଯଦି ମୋତେ ପଚାରିବେ, ମୋ ଭଉଣୀମାନଙ୍କ ତରଫରୁ କହୁଛି, ମୋତେ ଅଣ୍ଟାରେ ଟଙ୍କା ଦରକାର, ମୋର ପର୍ସରେ ଟଙ୍କା ଦରକାର, ମୋତେ କାମ ଦରକାର। 365 ଦିନ କାମ ଦରକାର, 3-4 ଦିନ କାମ ଦରକାର ନୁହେଁ। ଆର୍ଥିକ ସଶକ୍ତିକରଣ ଦରକାର ଆଉ ସୁରକ୍ଷା ଆଉ ମର୍ଯ୍ୟାଦା ରକ୍ଷା ଦରକାର। ଚତୁର୍ଥ ପ୍ରଶ୍ନ, 2001 8 ମାର୍ଚ୍ଚ ଠାରୁ ମିଶନ ଶକ୍ତି ଚାଲି ଆସୁଛି। ବିଜୁ ଜନତା ଦଳର ରାଜ୍ୟ ସରକାର ବାରମ୍ବାର ମହିଳା ସଶକ୍ତିକରଣ କଥା କହୁଛନ୍ତି, ତାହେଲେ ମହିଳାମାନଙ୍କ ପ୍ରତି ଏତେ ଅପରାଧ କାହିଁକି? ଏଇ ଅପରାଧର ସଂଖ୍ୟା 2015 ଠାରୁ ବଢ଼ି ଚାଲିଛି କାହିଁକି? 8.3% ଲୋକ କେବଳ ଅପରାଧୀ କେବଳ ଦଣ୍ଡ ପାଉଛନ୍ତି କାହିଁକି? ଆମମାନଙ୍କର ସୁରକ୍ଷା, ଆମମାନଙ୍କ ମର୍ଯ୍ୟାଦା ରକ୍ଷା କରିବା ସରକାରଙ୍କର ଦାୟିତ୍ୱ ନୁହେଁ କି? ଏଇଟା ହେଉଛି ମୋର ଚତୁର୍ଥ ପ୍ରଶ୍ନ ବନ୍ଧୁଗଣ। ପଞ୍ଚମ ପ୍ରଶ୍ନ ମୁଁ ଓଡ଼ିଶା ରାଜ୍ୟର ଯୁବବର୍ଗର ପ୍ରତିନିଧିମାନଙ୍କ ତରଫରୁ ପଚାରୁଛି ବିଜୁ ଜନତା ଦଳର ରାଜ୍ୟ ସରକାରଙ୍କୁ, ଇଜ୍ ଅଫ୍ ଡୁଇଂ ବିଜନେସରେ ଆମ ରାଜ୍ୟ ଶୂନ୍ୟ କାହିଁକି ରହିବ? ନୂତନ ବିଚାରଧାରାରେ ଇନୋଭେସନ ରାଙ୍କିଙ୍ଗରେ ଆମେ 12ରୁ 14କୁ କାହିଁକି ଆସିବୁ? ଆମକୁ ରୋଜଗାର ଦରକାର, ଆମକୁ ବ୍ୟାପାର ଦରକାର, ଆମକୁ କାମରେ ସହଜତା ଦରକାର, ଆମକୁ କାମରେ ସରଳତା ଦରକାର। ଏଇ 5ଟା ପ୍ରଶ୍ନ ମୁଁ ଆଜି ଆମର ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ବିଜୁ ଜନତା ଦଳର 21 ବର୍ଷର ଚାଲି ଆସୁଥିବା ସରକାରଙ୍କ ପାଖରେ ଉପସ୍ଥାପିତ କରୁଛି। ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବା ପୂର୍ବରୁ ଗୋଟିଏ କଥା କହିଥିଲି। 10 ଅକ୍ଟୋବର 2020 ଗୋଟିଏ ପ୍ରେସ୍ କନଫରେନ୍ସରେ ମୁଁ 17ଟା ଫଟୋ ଦେଖେଇଥିଲି। ମୋତେ 2 ମିନିଟ୍ ଦିଅନ୍ତୁ। 17ଟା ଫଟୋ ଦେଖେଇଥିଲି ଯେଉଁଥିରେ କି କୋଭିଡ ନିୟମର ଉଲ୍ଲଂଘନ କରୁଥିବା ବିଜୁ ଜନତା ଦଳର ଏମଏଲଏ ମିନିଷ୍ଟର ମାନେ ଥିଲେ। ଗୁଡ଼େ ଫଟୋଗ୍ରାଫ ବିଜୁ ଜନତା ଦଳ କାର୍ଯ୍ୟାଳୟ, ରାଜ୍ୟ କାର୍ଯ୍ୟାଳୟରେ ଥିଲା। ମୁଁ ସେତେବେଳେ ମୋର ଅଫିସକୁ ସିଲ୍ କରିଦିଆଯାଇଥିଲା, ସାଂସଦ କାର୍ଯ୍ୟାଳୟକୁ ସିଲ୍ କରିଦିଆଯାଇଥିଲା। ମୋର ସେତେବେଳେ ପ୍ରଶ୍ନ ଥିଲା, ସେ ଦିନ 10 ଅକ୍ଟୋବର ଭୁଲି ପାରିବି ନାହିଁ। ମୋର ଅଫିସ ସିଲ୍ ଥିଲା, ମୁଁ ରାସ୍ତା କଡ଼ରେ ବସିଥିଲି। ସେତେବେଳେ ମୋର ପ୍ରଶ୍ନ ଥିଲା, ବିଜେଡି ରାଜ୍ୟ କାର୍ଯ୍ୟାଳୟ କେବେ ବନ୍ଦ ହେବ? ତାର ଉତ୍ତର ମୁଁ ପାଇଲି ନାହିଁ। ତାପରେ 16 ଫେବୃଆରୀ 2021 ଓଡ଼ିଶା ରାଜ୍ୟର ଐତିହ୍ୟ, ଓଡ଼ିଶା ରାଜ୍ୟର ସଂସ୍କୃତି ଯାହାକୁ ନେଇକି ପ୍ରତ୍ୟେକ ଓଡ଼ିଶାବାସୀ ଗର୍ବିତ, ଆଉ ଆର୍ମସର 1958 ଆକ୍ଟର କାର୍ଯ୍ୟାନ୍ୱୟନକୁ ନେଇକି 5ଟା ପ୍ରଶ୍ନ ରାଜ୍ୟ ସରକାର ସାମ୍ନାରେ ଉପସ୍ଥାପିତ କରିଥିଲି। ବନ୍ଧୁଗଣ, ଶବ୍ଦହୀନ ରାଜ୍ୟ ସରକାର। ବହୁତ ସମ୍ମାନ ସହିତ କହିବି, ଜଣେ ଭଦ୍ର ବ୍ୟକ୍ତି, ଜଣେ ଭଦ୍ର ମହିଳା ଆସିକି କିଛିଟା ତଥ୍ୟ ଦେଇଥିଲେ ଆମକୁ, ବହୁତ ସମ୍ମାନ ସହିତ କହିବି, ସେମାନେ ମୋର ଭଉଣୀ, ମୋର ଭାଇ। ସେଟା ତଥ୍ୟହୀନ ଥିଲା, ତର୍କହୀନ ଥିଲା, ଅର୍ଥହୀନ ଥିଲା। ବନ୍ଧୁଗଣ, ଆଜି ମୁଁ 4ଟା ପ୍ରଶ୍ନ କରିଛି, 5ଟା ପ୍ରଶ୍ନ, ଆଜି ବି 5ଟା ପ୍ରଶ୍ନ। ମୁଁ 4 କହିଥିଲି, 5ଟା କଲି। ଦୁଃଖିତ ଅଛି, ମର୍ମାହତ ଅଛି, 4କୁ 5 କରିଦେଲି। ଏକ ପ୍ରଶ୍ନ 10 ଅକ୍ଟୋବର 5 ପ୍ରଶ୍ନ 15 ଫେବୃଆରୀ, ଆଉ ଆଜି 5 ଜୁନ 2021 5ଟା ପ୍ରଶ୍ନ, 11ଟା ପ୍ରଶ୍ନ। ଏ 11ଟା ଯେ ସଂଖ୍ୟା, ଏଟା ବହୁତ ଶୁଭ ସଂଖ୍ୟା ଥାଏ। 11, 11।
ମ୍ୟାଡ଼ାମ, ଆପଣ ଯୋଉ କହିଲେ 21 ବର୍ଷ, ସେଥିରୁ ପୁରା ବିଜେପି 10 ବର୍ଷ ଶାସନରେ ଥିଲା।
ବନ୍ଧୁଗଣ, ମୁଁ ସମସ୍ତଙ୍କୁ ପଚାରୁଛି, ମୁଁ ଓଡ଼ିଶାବାସୀ ହିସାବରେ ପଚାରୁଛି, ମୁଁ ସମସ୍ତଙ୍କୁ ପଚାରୁଛି, ଏତେ ସାହସ ଅଛି ଯେ ସମସ୍ତଙ୍କୁ ପଚାରୁଛି, ଓଡ଼ିଶାବାସୀ ହିସାବରେ 4.5 କୋଟି ଓଡ଼ିଶାବାସୀ ତରଫରୁ ପଚାରୁଛି। ବନ୍ଧୁଗଣ, ଏ 11ଟା ପ୍ରଶ୍ନର ଉତ୍ତର ଦରକାର। ଏଇ ତାଲିକାରେ ମୁଁ ଭାବୁଛି ପ୍ରଶ୍ନ ବଢୁଥିବ। ବର୍ତ୍ତମାନ କ'ଣ ହବ ମୁଁ ଆପଣଙ୍କୁ କହିଦେଉଛି। ଜାଣିଛି ସରକାର ନିରୁତ୍ତର ରହିବେ, ଯେହେତୁ ସରକାରଙ୍କ ପାଖରେ ଉତ୍ତର ନାହିଁ। ଆମକୁ ସମଗ୍ର ଓଡ଼ିଶା ଆଉ ସମଗ୍ର ଓଡ଼ିଶାବାସୀଙ୍କର ବିକାଶ ଦରକାର, ଉତ୍ତର ନାହିଁ। ଆଉ ଯଦି ଉତ୍ତର ଦେବେ, ଅର୍ଥହୀନ, ତଥ୍ୟହୀନ ଆଉ ତର୍କହୀନ ଉତ୍ତର ମିଳିବ। ବର୍ତ୍ତମାନ ବନ୍ଧୁଗଣ, ଗୋଟିଏ କଥା କହିବି, ଏଟା ମୁଁ କହୁନାହିଁ, ଏଟା ରିପୋର୍ଟ କହୁଛି। ସର୍ବେକ୍ଷଣ ଆଉ ଅଧ୍ୟୟନ ହେଇଛି, ତାକୁ ଆଧାର କରିକି ଏ ରିପୋର୍ଟଟା ଯୋଉଟା ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ମୁଁ ଉପସ୍ଥାପନ କଲି। ମୋତେ 11ଟା ପ୍ରଶ୍ନର ଉତ୍ତର ବିଜୁ ଜନତା ଦଳର ରାଜ୍ୟ ସରକାର ଦିଅନ୍ତୁ। ଓଡ଼ିଶାବାସୀଙ୍କ ହିସାବରେ ମୁଁ ପଚାରୁଛି, 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ପଚାରୁଛି। ଆପଣ ସମସ୍ତଙ୍କୁ ଆପଣଙ୍କର ଧୈର୍ଯ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ଯୋଉ 9 ବର୍ଷ 10 ବର୍ଷ ସରକାରରେ ଥିଲେ ବିଜେପି, ସେତେବେଳେ ତ ଚାହିଁଥିଲେ କରିପାରିଥାନ୍ତେ। ଶିକ୍ଷାମନ୍ତ୍ରୀ ବି ଆପଣଙ୍କର।